ରାଜ୍ୟରେ ଦିନକୁ ଦିନ ଖସୁଛି ସଂକ୍ରମଣ ଗ୍ରାଫ। ଆଜି ସଂକ୍ରମଣର ଟ୍ରେଣ୍ଡ ରହିଛି 3000। ଗତ 24 ଘଣ୍ଟାରେ 3405ଟି ପଜିଟିଭ୍ କେସ୍ ଆସିଥିବା ବେଳେ ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1942 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଲୋକାଲ କେସ୍ ରହିଛି 1463। ସବୁଦିନ ଭଳି ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ କେସ୍ ଆସିଛି। ଖୋର୍ଦ୍ଧାରୁ 500 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆଜିର ସଂକ୍ରମିତଙ୍କୁ ମିଶାଇଲେ ରାଜ୍ୟରେ ମୋଟ ସଂକ୍ରମିତ ହେଲେ 8,59,526। ଆକ୍ଟିଭ କେସ୍ 55,104 ରହିଥିବା ବେଳେ 8,04,981 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ 56,807ଟି ସାମ୍ପଲ ଟେଷ୍ଟ କରାଯାଇଛି। ତେବେ ପଜିଟିଭ୍ ରେଟ୍ 6% ତଳକୁ ଖସିଛି। ସେହିପରି ଆଜି ଅନୁଗୁଳରୁ 183, ବରଗଡ଼ରୁ 66, ବାଲେଶ୍ୱରରୁ 296, ଭଦ୍ରକରୁ 179, ବଲାଙ୍ଗୀରରୁ 18, ବୌଦ୍ଧରୁ 59, କଟକରୁ 230, ଦେବଗଡ଼ରୁ 23, ଢେଙ୍କାନାଳରୁ 54, ଗଜପତିରୁ 58, ଗଞ୍ଜାମରୁ 36, ଜଗତସିଂହପୁରରୁ 129, ଯାଜପୁରରୁ 391, ଝାରସୁଗୁଡ଼ାରୁ 9, କଳାହାଣ୍ଡିରୁ 54, କନ୍ଧମାଳରୁ 55, କେନ୍ଦ୍ରାପଡ଼ାରୁ 73, କେନ୍ଦୁଝରରୁ 89, କୋରାପୁଟରୁ 63, ମାଲକାନଗିରିରୁ 72, ମୟୂରଭଞ୍ଜରୁ 187, ନବରଙ୍ଗପୁରରୁ 83, ନୟାଗଡ଼ରୁ 97 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଆଉ 42 ଜଣଙ୍କ ଜୀବନ ନେଇଛି କରୋନା। ଖୋର୍ଦ୍ଧା, ପୁରୀ, କଟକ, ଝାରସୁଗୁଡ଼ାରୁ 4 ଜଣଙ୍କ ମୁଣ୍ଡ ଯାଇଥିବା ବେଳେ ଜଗତସିଂହପୁର, ରାୟଗଡ଼ା, କଳାହାଣ୍ଡି, ବରଗଡ଼ରୁ 3 ଜଣ ଲେଖାଏଁ, ମାଲକାନଗିରି, ସୁନ୍ଦରଗଡ଼, କେନ୍ଦୁଝର, ଗଞ୍ଜାମ ଆଦି ଜିଲ୍ଲାରୁ 2 ଜଣ, ବଲାଙ୍ଗୀର, ବାଲେଶ୍ୱର, ଦେବଗଡ଼ରୁ ଜଣେ, ନୂଆପଡ଼ା, କେନ୍ଦ୍ରାପଡ଼ା, ସମ୍ବଲପୁରରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ଆଜିର ମୃତ୍ୟୁକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3388ରେ ପହଞ୍ଚିଛି। Bureau report, Odisha Bhaskar.